ମଙ୍ଗରାଜ, ମୁଁ 5 ଯାଏ ଗଣିବି। ତା ଭିତରେ ଯଦି ତୁ ବାହାରକୁ ନ ଆସିଲୁ, ତାହେଲେ ମୁଁ ଏଠି ସବୁ ଜିନିଷରେ ନିଆଁ ଲଗେଇଦେବି, ସବୁ ଜିନିଷରେ।
ସେ 5 ଯାଏଁ କାଉଣ୍ଟ କରିବା ପୂର୍ବରୁ ପୋଲିସ ପହଞ୍ଚିଯାଉ।
1, 2, 3, 4, 5। ରାକେଶ, ସବୁ ଜିନିଷରେ ନିଆଁ ଲଗା।
ତୁ ଏଠି ନିଆଁ ଲଗେଇବୁନି ନାନୀ, ଆଉ ସେମାନଙ୍କୁ ବି ମନା କରିଦେ। ଯେକୌଣସି ମୁହୂର୍ତ୍ତରେ ବି ପୋଲିସ ଏଠିକି ଆସି ଯାଇପାରେ, ଆଉ ତାପରେ ଆସିବା ମାତ୍ରେ ତତେ ଆରେଷ୍ଟ ବି କରିକି ନେଇ ଯାଇପାରେ। କିନ୍ତୁ ମୁଁ ସେମିତି ହବାକୁ ଦେବିନି।
ଛାଡ଼ ମତେ ଛବି, ତୁ ମତେ ଅଟକେଇ ପାରିବୁନି। ମୁଁ ଆଜି କାହାରି କଥା ଶୁଣିବିନି। ଆଜି ମୁଁ ଆଲୋକ ମଙ୍ଗରାଜର ଅଫିସକୁ ଜାଳିକି ପାଉଁଶ କରିଦେବି।
ନା ନାନୀ, ମୁଁ ଏଠି ଥାଉ ଥାଉ ତୁ ଏମିତି କିଛି ବି କରିପାରିବୁନି। ମୁଁ ତତେ ଆଇନ ବିରୁଦ୍ଧରେ ଯାଇ କିଛି ବି କାମ କରିବାକୁ ଦେବିନି।
ମୋ ସାମ୍ନାରୁ ଉଠିଯା ଛବି, ଉଠ।
ନା ନାନୀ, ମୁଁ ଉଠିବିନି। ଏସବୁ କରି କଣ ତୋ ମନ ଭିତରେ ଜଳୁଥିବା ନିଆଁକୁ ତୁ ଲିଭେଇ ଦବୁ? ଆଉ ଏ କିଛି ସମୟ ଆଗରୁ ମୁଁ ବାପାଙ୍କୁ ମୁଖାଗ୍ନି ଦେଇକି ଆସିଲି ନାନୀ, ଆଉ ଏବେ ଏଠି ଏମିତି ନିଆଁ ଲଗେଇଦେଲେ ଆମ ବାପା କଣ ଆମ ପାଖକୁ ଫେରି ଆସିବେ କି ନାନୀ?
ଫେରିବେନି। ସେଥିପାଇଁ ମତେ ଏତେ ରାଗ ଲାଗୁଛି। ତତେ କଣ ରାଗ ଲାଗୁନି ଛବି? ହଁ, ଏଇ ମଙ୍ଗରାଜ ପରିବାରକୁ ବର୍ବାଦ କରିବାକୁ ତୋର ଇଚ୍ଛା ହଉନି?
ହଉଛି ନାନୀ, ମତେ ବି ବହୁତ ଜୋରରେ ରାଗ ଲାଗୁଛି। ମୋର ଇଚ୍ଛା ହଉଛି ମୁଁ ସେ ଆଲୋକ ମଙ୍ଗରାଜକୁ ଜୀବନରୁ ମାରିଦେବି, କିନ୍ତୁ ଅନ୍ୟାୟର ପ୍ରତିଶୋଧ କେବେ ବି ଅନ୍ୟାୟର ବାଟରେ ନିଆଯାଏନି ନାନୀ।
ମୁଁ ତୋ କଥା ଶୁଣି କାମ କରିପାରିବିନି ଛବି। ତତେ ବି କିଛି କରିବା ଦରକାର ନାହିଁ। ଯାହା କରିବି ମୁଁ କରିବି, ଆଉ ତୁ ମତେ ଅଟକେଇବାକୁ ଚେଷ୍ଟା କରନି।
ଯୋଉମାନେ ଆମ ଭାଇଙ୍କୁ ମାରିଥିଲେ, ଆଲୋକ ମଙ୍ଗରାଜ ବି ସେଇମାନଙ୍କ ଭଳି ଗୋଟେ ଧନୀ ଲୋକ ନାନୀ। ତାଙ୍କ ପାଖରେ ବହୁତ ଟଙ୍କା ସହିତ ବହୁତ ପାୱାର ବି ଅଛି ନାନୀ। ନାନୀ, ଯଦି ତୁ ଏ ଅଫିସ ଜଳେଇ ଦବୁ, ତାହେଲେ ଆଲୋକ ମଙ୍ଗରାଜ ନିଜ ପାୱାର ବଳରେ ଆମକୁ ଜେଲରେ ଭର୍ତ୍ତି କରିଦବ,